ଆମେ ଆଜି ପହଞ୍ଚିଛୁ ଆସି ମଥୁରା ପାହାଡ଼, ଯାଇକି ଅଛନ୍ତି ଆମର ସାଥୀ ଜାକି ଭାଇ। ଦେଖିବା ଭିତର ଯାଇ କ'ଣ ଦୃଶ୍ୟ ରହିଛି। ବର୍ତ୍ତମାନ ମଥୁରା ପାହାଡ଼ ଆମ ସାମ୍ନାରେ ଅଛୁ, ଗେଟ୍ ସାମ୍ନାରେ। କୁହ ଜାକି ଭାଇ, କିଛି କୁହ।
ମଥୁରା ପାହାଡ଼ ଯେଉଁଟାକି ଉମରକୋଟର ଗୋଟେ ଲୁକାୟିତ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଏକ୍ସପ୍ଲୋର ହେଇନାହିଁ ଜାଗାକୁ, ପ୍ରାୟ ଲୋକ ଜାଣିନାହାନ୍ତି। ଆଉ ଆଜି ଆମେ ସେ ଜାଗାକୁ ଏକ୍ସପ୍ଲୋର କରିବାକୁ ଆସିଛୁ। ଆସନ୍ତୁ ବୁଲିଯିବା। ପାହାଡ଼ ଉପରେ ପାହାଚ ପାହାଚ ହେଇକି ମାନେ ଚଢ଼ିବାର ମଜା କିଛି ଅଲଗା ଅଲଗା ପ୍ରକାର ମଜା।
ଯାଇକି ଆମର ଜାକି ଭାଇ ପ୍ରଥମ ଥର ପାଇଁ ବହୁତ ଖୁସିରେ ଅଛ।
ଏ ଜାଗାକୁ ଆସିଛି।
ଭାଇ, କେମିତି ଲାଗୁଛି ଜାଗାଟା?
ବହୁତ ବଢିଆ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଗକୁ ଦେଖିବା କଣ ଅଛି। ପ୍ରଥମ ଥର ମୁଁ ଆସିଛି ଏଇ ଜାଗାକୁ।
ପାହାଡ଼ ପୁରା।
ପାହାଡ଼ ଭିତରେ ଶିବ ମନ୍ଦିର ଅଛି। ଗୁମ୍ଫା, ପାହାଡ଼ ଗୁମ୍ଫା, ପାହାଚ। ହର ହର ମହାଦେବ।
ଏ କଣ ଭାଇ ଏଇଟା ଦେଖନ୍ତୁ।
ଗୁମ୍ଫା ଗୁମ୍ଫା।
ଜେକି ଭାଇ।
କେତେ ପାହାଚ ଅଛି ଏଇଟା?
ଓ ବା, ଦେଖନ୍ତୁ, ପାହାଡ଼ ଉପରେ ବର୍ତ୍ତମାନ ଚଢୁଛୁ, ବହୁତ ଥକି ପଡ଼ିଲୁ। ଓ।
କଣ ଅଛି ଉପରେ, କଣ ଅଛି?
ଓ ବା, କି ପାହାଡ଼!
ଫାଇନାଲି ଆଉ ଟିକେ ପାହାଚ, ପାହାଡ଼ ଟପରେ ଆମେ ପହଞ୍ଚିଯିବୁ, ଯୋଉଠିକି ଜଣେ ପୂଜାରୀ ଏଠୁ ଆମକୁ ଦେଖାଯାଉଛନ୍ତି। କଣ ପୂଜା ଚାଲିଛି ଦେଖିବା। କଣ ଏଇଟା, ପଣସ ଗଛ ନା କି ଗଛ?
କୋଉଟା?
କି ଗଛ ଆଜ୍ଞା ଏଇଟା? କି ଗଛ ଏଇଟା?
ଗଛ।
ହଁ।
ଗଛଟା।
ହଁ।
ମେଦା ଗଛ।
ମେଦା ବୋଇଲେ କଣ ସେଟା?
ତ ବି ବୋଲବେ ଏଇଟା ବହି ମାନେ।
କଣ ଉପରେ କଣ ଅଛି? ଏଇଠୁ ଏଠି ବନ୍ଦ ଏତିକି।
ଭିତରେ ଯିବାର ଅଛି।
କଣ ଅଛି ସେ ଭିତରେ?
ଶିବ ଅଛି ଭିତରେ।
ମାନେ ମୂର୍ତ୍ତି ଫୂର୍ତ୍ତି ଅଛି?
ନାହାନ୍ତି, ଲିଙ୍ଗ ବୋଲି ଅଛି।
କୋଉ ପାଖରେ?
ଭିତରେ ଅଛି, ପାଖରେ ଅଛି।
ଯାଇ ହବ?
ହଁ।
ବର୍ତ୍ତମାନ ଦେଖିପାରୁଥିବେ, ମଥୁରା ପାହାଡ଼ ଲୁକାୟିତ ଅବସ୍ଥାରେ ଅଛି। ଆମେ ଭିତରକୁ ପ୍ରବେଶ କରୁଛୁ, କ'ଣ ଅଛି ଆମେ ତ ଦେଖିନୁ, ପ୍ରଥମ ଥର ଏଠି ଉପସ୍ଥିତ ଅଛୁ। ବାପରେ, ଭାଇ, କେମିତି ଯାଉଛ ଏ?
ଆଜ୍ଞା।
କୁଆଡ଼େ ମୁଁ ଦେଖିପାରୁନାହିଁ, ପୁରା ଭିତରେ ଅଛି। ଦେଖୁଛ, ଆମେ ଗୁମ୍ଫା ଭିତରେ ବର୍ତ୍ତମାନ ପ୍ରବେଶ କରିଲୁ। କୁଆଡ଼େ କ'ଣ ଯିବାର ଆମେ ଜାଣିପାରୁନୁ। ଏଠି ଦେଖ, ଆମର ଚାକି ଭାଇ ବର୍ତ୍ତମାନ ଦୁସିଲେ।